ବାଲେଶ୍ୱର ଜିଲ୍ଲା 57 ନମ୍ବର ରାଜ୍ୟ ରାଜପଥର ନାମ୍ପୋଠାରେ ଭାରସାମ୍ୟ ହରାଇଥିବା ସିମେଣ୍ଟ ବୋଝେଇ ଟ୍ରକକୁ ପଛପଟୁ ଧକ୍କା ଦେଲା କାର୍। 2 ଜଣ ଗୁରୁତର, ଜଳେଶ୍ୱର ଜିକେ ଟାୱାର ହସ୍ପିଟାଲରେ ଭର୍ତ୍ତି। ସୂଚନା ଅନୁସାରେ ଆଜି ଦିନ 1:30 ସମୟରେ ଏକ ସିମେଣ୍ଟ ବୋଝେଇ ଟ୍ରକ୍ ଚନ୍ଦନେଶ୍ୱର ଯାଉଥିବା ସମୟରେ ନାମ୍ପୋ ଛକ ନିକଟରେ ହଠାତ୍ ଷ୍ଟେରିଂ ଫେଲ୍ ହୋଇଯିବାରୁ ଗାଡ଼ି ଡାହାଣକୁ ମାଡ଼ି ଯାଇଥିଲା। ତେବେ ପଛରେ ଥିବା ଏକ କାର୍ ଟ୍ରକ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ କାର୍ରେ ଥିବା କାନ୍ଥି ଅଞ୍ଚଳର 2 ଜଣ ଯୁବକ ଗୁରୁତର ହୋଇଛନ୍ତି। ଗୁରୁତରମାନଙ୍କୁ ଉଦ୍ଧାର କରାଯାଇ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ପଠାଯାଇଥିବା ବେଳେ ଟ୍ରକ୍ ଡ୍ରାଇଭର ଫେରାର ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଟ୍ରକ୍ ଓ କାରକୁ ଅଟକ ରଖି ତଦନ୍ତ ଜାରି ରଖିଛି।
କେତେ ଇମ୍ପୋର୍ଟାଣ୍ଟ ଗାଡ଼ି ଅଛି।